କ'ଣ କରୁଛୁ? ଫୁଲ। ତୁ ଏଇଟା କ'ଣ ବେପାର କରୁଛୁ? ହେଁ?
କଟାକଟି ବେପାର, ମୁଁ ଫୁଲ ବେପାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫେସବୁକ୍ ଷ୍ଟାର୍ଟ କରିଦେବା। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଏବେ ଟାଇମ୍ ତାପରେ 9:30 ହେଲାଣି। କିଛି ଯାକ ବାହାରେ ସାରିଲେଣି, ଟିଫିନ୍ ପୁରେଇଲୁଣି?
କ'ଣ ନେବି?
ସେ ବିସ୍କୁଟ ଭୁଜା ନେଇଯା, ରୁଟି ଭଜା କି ପରଟା କଣ ନେବା ନାହିଁ କଲା। ଟିକେ କେମିତି ଛାଡ଼ିବ ତା ମୁଣ୍ଡରୁ? ବାହାରେ ଖେଚଡ଼ ହଉଛି। ବାପା ସକାଳୁ ଗଲେ ଭାରି କଟକ ଆଜିରେ, ସେ ଦେଇ ଦେଇକି ଯାଇଥିଲେ କେକ୍ ଆଉ ଗୋଟେ ବିସ୍କୁଟ ଦେଇକି ଯାଇଥିଲେ। ସେ କେକ୍ ଖାଇକି ଦେଖନ୍ତୁ କେମିତି ଖଟ ସାରା ସବୁ ଖାଲି ପକେଇଛି ପକେଇଛି, କିଛି ନାହିଁ। ଏତିକି ଟିକେ ତାଙ୍କୁ ରଖିଛି, କହୁଛି ମୁଁ ସେଇଟା ନେଇକିନା ସ୍କୁଲ ଯିବି। କିଛି ବୋଲେ କିଛି ନାହିଁ ନା। ଏଇଠି ରଖିଦେବି ଡବଡ଼ା ନାହିଁ। ଏଇଟା ଆକ୍ଚୁଆଲି ଆମେ କଟକରୁ ଆଣୁଛୁ। ଭୁଜିଆ ଆଉ ଗାଣ୍ଠିଆ ସବୁ ମିଶିକି, ମାନେ ଭଲ ହାଲକାଟା, ଅଧ କିଲୋଟା 100 ଟଙ୍କା ନେବେ ନା। ଆଉ ସେମାନେ ପାଇଁ ଭଲ। ସେଟା ନେବେ କହିଲା, ମୁଁ ସେଟା ନେବିନି। କହିଲା, ମୁଁ ପୁଣି ହାପି ହାପି ନେବି। ପୁଣି ଗଲାକୁ ଝିଅ ହାପି ହାପି ଆଣିଲା। ଆଉ ସେ ପୁଣି ଗୋଟେ ବିସ୍କୁଟ 2 ପିସ୍ ଆଣିଥିଲା, କ'ଣ 10 ଟଙ୍କା ଦେଇନା, ଗୋଟେ ପିସ୍ ଖାଇ ଦେଇଥିଲା। ପୁଣି କହୁଛି ଏଇଟା ଖାଇଦେବି। ସେ ଖାଇଦେବ, ପୁଣି ସ୍କୁଲ ନେଇକି ଯିବୁ କ'ଣଟେ? ଏମିତି ହଇରାଣ କରୁଛି। ଦେଖନ୍ତୁ କେମିତି ହଇରାଣ କରୁଛି। ବାହାରିକି କ'ଣ ଗୋଟେ କାଟୁଛି କଇଁଚିରେ, ହାତ କଟୁ ସେଠିକି ଜାଣିବ। ଟିକିଲି ଝାଡ଼ି ଯାଇଛି। ଏଇ ଲଗେଇଥିଲି, କହିଲା ଟିକିଲି ଝାଡ଼ି ଯାଇଛି। ଯେମିତି ବାଇଗଣ ଭଳିଆ ଗୋଟେ ହଉଛି। ବେଡସିଟ୍ ଯିବ।
ମୋ ବ୍ୟାଗ।
ସେଇଯିବ ବେଡସିଟ୍ କାଟୁଛି କଇଁଚିଟାରେ। ଚାଲ ଚାଲ, ବାହାର ଚାଲ ବାହାର। ଏ ଏମିତି କ'ଣ ଦାନ୍ତର ସବୁ କରୁଛି? ଆଉ ସେ ଟିକିଲି ଲଗେଇଦେଲେ, ଟିକିଲି ଲଗେଇଦେ, ଟିକିଲି ଲଗେଇଦେ ତାକୁ ନା। ଓହୋ ବୋପାଲ ମୋର ଗେଲ, ବୋପାଲ ମୋର ଗେଲ, ମୋର ଦରକାର ନାହିଁ। ଯୋଉ ମାଡ଼ ଆମକୁ
ପୁଣି ପଛ ପଡ଼ିଲା। ମୁଁ ଗେଲ ତ କରିଥିଲି, ପୁଣି ମୁଁ ଘଷି ଦେଇଥିଲି ମତେ ସେ।
ହଁ, ପୁଣି ପଛରେ ଠୁକୁଛି, କହୁଛି ତ ମୁଁ ଗେଲ କରିଥିଲି, ଘଷି ଦେଇଥିଲି, ଠୁକୁଛି। ଆଉ ମତେ ଗେଲ କରୁଛୁ, କେତେ କାମ କରୁଛୁ। ଲିପଷ୍ଟିକ୍ ନାଗିଗଲା ରେ ମୋ ମାଡ଼େ।
ଗ୍ଲାସ୍।
ସ୍କୁଲ ଯିବ, ସ୍କୁଲ ଯିବ, ସ୍କୁଲ ଯିବ। ଚାଲ ଚାଲ ଚାଲ, ଟାଇମ୍ ହେଲା, ଚାଲ ଚାଲ। ନାଇଁ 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 ନାଇଁ, ସେଟା ନୁହେଁ, ଭଲ କାମ ନୁହେଁ।
Bye bye.
ନାଇଁ, ଏ ମା ପଡ଼ିଯିବ, ମତେ ପଡ଼ିଯିବ ତାହେଲେ ମୋର ପିଡ଼ା ଯାଇନା ଯାକେ ଖଟିଆ ଖାଇନାହିଁ। ଏ ଏମିତି କହୁ ଖାଇ ଲିପଷ୍ଟିକ୍ ଲଗେଇବା ବୋଲି ମତେ ସେ କିସି କରୁଛି। ଚାଲ ଚାଲ ଚାଲ, ସେ
ଆସ ଆସ ଆସ, ଯିବା ସ୍କୁଲ ଆସ।
ଚାଲ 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 ଚାଲ, ସ୍କୁଲ ଚାଲିଏ, ସ୍କୁଲ ଚାଲିଏ, ସ୍କୁଲ ଚାଲି। ପିନ୍ଧି ଚାଲ। ଚାଲ, ସବୁ ଚପଲ ଫଟା ଫଟା ପଡ଼ିଛି।
ମାମା।
ହୁଁ।
ସାଇକେଲ ଯିବନି ଆଜି।
କ'ଣ ହେଇଛି କି?
ଷ୍ଟାଣ୍ଡ କେମିତି ପଶି ଯାଇଛି ସିଟ୍ ଭିତରେ।
କ'ଣ?
ସେ ଚକ ଭିତରେ ପଶି ଯାଇଛି।
ଚକ ଭିତରେ ସେଇ ଷ୍ଟାଣ୍ଡଟା କେମିତି ଯେ?
ବାହାରିଲା ବାହାରିଲା।
ହେଲା। ହେଲା କି?
ଖରାପ ହେଇଗଲାଣି।
ଚାଲ, ଏଟା ବାପା ରହିଲେ ବାଗେଇ ଆଣିବେ।
ପୁରା ଢାଙ୍ଗୁରୁ ଢାଙ୍ଗୁରୁ ହଉଛି ବା।
ଓ ହଉ, କାଲିକି ବାପା ରହିଲେ ନେବେ, ବାଗେଇ ଆଣିବେ।
ଗରମ କେତେ।
ଚାଲ ଚାଲ ଚାଲେ ବାୟାଣୀ। କୋଉଟା ସେଟା? ଗୋଟେ ବାହାଘର ଗେଟ୍ ଏଟା। ଆୟ, ତୁ ବାହାଘର ହେଲେ ଏମିତି ଲଗେଇଦେବା। ତୁ ବାହାଘର ହେଲେ ଏମିତି ଲଗେଇବା।
କଲରଟା କରିଦେବୁ।
ହଁ।
ଦଶମ।
ଛୋଟ ବେଳକୁ କଲର ହେଇଥିଲା, କରିଦେବୁ ପୁଣି।
ଚାଲ ଚାଲ ଚାଲ, ଆବେ ଏତିକି କଥା କହ, ଚାଲେ ବାହା ପିନ୍ଧି।
ହେଇଦବୁ।
ଜଗନ।
ପିଲା ଛୁଆ ଗୋରୁ ଗାଈ ସମସ୍ତେ ପାଇବେ। ମାଙ୍କର ଅମୂଲ୍ୟ ଜିନିଷ ମାଙ୍କ ପାଖରେ ବନ୍ଦାପନା କରିଥାଏ। ଦେଖନ୍ତୁ ବାବୁମାନେ, ମା ମାନେ, ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା। ଯାହା ଭାଗ୍ୟରେ ଯାହା ଅଛି ମାଙ୍କର ଦାନ ପୁଣ୍ୟ କରନ୍ତୁ। ମାଙ୍କର ଯିଏ ଯାହା ପିଲାଙ୍କ ନାଁରେ ଦବା କଥା ମା।
ଆମ ସାଇକି ଆସିଛନ୍ତି ମଙ୍ଗଳା ମା, ବର୍ତ୍ତମାନ ମୁଁ ଦେଖୁଛି। ଆଉ ମୁଁ ସବୁ ଭିଡ଼ିଓ ଅଲରେଡ଼ି କରିସାରିଛି ମାଙ୍କର। ଟିକେ ଦୂରରେ ଅଛନ୍ତି, କିନ୍ତୁ ମୁଁ ଜୁମ୍ କରିକି ଆଣିଛି। ଯା ତୁ ଖାଇଦେବୁ ଯା। ଏ ସ୍କୁଲରୁ ଆସିଲା, ମୁଁ ଘଣ୍ଟା ଶୁଭିକି ଆସିଲି। ମୁଁ କହିଲି କେଉଁଠି କ'ଣ ହେଉଛି, ଦେଖିଲାକୁ ମଙ୍ଗଳା ମା ଆସିଛନ୍ତି। ବହୁତ ଦିନ ହେଲାଣି ଦେଖିନଥିଲି।
ଜଣେଇବ କୁନା କୁନା ତ।
ଯା ଦେଇଦେ ତାଙ୍କୁ, ଦେଇଦେ, ଯା ଏଠି ଦେଇଦେବୁ ଯା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ହେଇଗଲାଣି ଟାଇମ୍ 6:40। ଆଉ ସକାଳ ଏତେ କିଛି ଭ୍ଲଗ୍ ହେଇନି, ଅଳ୍ପ ଟିକେ ହେଇଥିଲା। ଖାଲି ମାଆଙ୍କର ଟିକେ ଭ୍ଲଗ୍ କରିଥିଲି, ମଙ୍ଗଳା ମା ଆସିଥିଲା ଆମ ସାଇକି ଟିକେ ଭ୍ଲଗ୍ କରିଥିଲି, ଏତିକି। ଆଉ ବେଶୀ କିଛି ଭ୍ଲଗ୍ କରିନି। ଏବେ ସନ୍ଧ୍ୟା ହେଇଗଲାଣି, ଠାକୁର ଆସିଲି। ଲାଇନ୍ ବି କଟିଥିଲା, ଲାଇନ୍ ଏବେ ଆସିଲା ଜଷ୍ଟ। ଆଜି ଦେଖନ୍ତୁ, ମୋ ମା ଟିକେ ପାଠ ପଢ଼ୁଛି।
ମାମା, ଏଇଟା କେମିତି?
ଓ କୋଉଟା ସାତଟା? ଏଥିରେ ସାତ କ'ଣ ସଂଖ୍ୟା? ଯୋଉଟା ସାତ ଥିବ, ସାତକୁ ସାତରେ ମିଶେଇବୁ।
1, 2, 3।
ଏଇଟା କ'ଣ? 1, 2, 3, 4, 5, 6, 7। ଏ ଶୁଣୁ ଶୁଣୁ ଶୁଣୁ, ପଢ଼ିବା ସ୍କୁଲ ଇ ମା, ସେଥିରେ ଏଇଟା ଅକ୍ଷର ଖାତାରେ ଲେଖ ନା, ଆଉ ବାଡ଼େଇବେ। ଶୁଣୁ, ଇଏ କେତେ ହେଲା? ସାତଟା ପତ୍ର ଅଛି। ଶୁଣୁ, ସାତଟା ପତ୍ର ଅଛି। ଏପଟେ ଦେଖ, ସାତ କୋଉଠି? ୟାକୁ ୟାକୁ ମିଶେଇଦବା, ସାତ ମିଶିଲା। ହେଲା, ଗାର ମିଶିବ। ଆଜି କେମିତି ଟିକେ ପାଠ ପଢ଼ିବା ପାଇଁ ଆସିଛି ଲୋ ମା ଭଗବାନ।
ମୁଣ୍ଡା।
ଡଗରା କରିଦେଉଛି। ଆଜି ପାଇଁ ତ ଭିଡ଼ିଓ ଏତିକି। ସନ୍ଧ୍ୟାବେଳେ କ'ଣ କରିବି କ'ଣ ନାହିଁ, ଯେହେତୁ କିଛି ନ ଆସିନି, ରୋଷେଇ କ'ଣ କରିବି ଜାଣିନି। ଯଦି କିଛି କଲି ଦେଖେଇବି, ନହେଲେ ନାହିଁ। ଭିଡ଼ିଓ ଆଜି ପାଇଁ ଏତିକି। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପିଲାଟେ ଟ୍ୟୁସନରୁ ଆସିଲା, ଆପେ ଆପେ ସୁଜି କରିକି ଖାଉଛି। ସୁଜି କ'ଣ କେମିତି କଲୁ ମୋତେ କହିଲୁ ଆଗେ।
କହିବେ ତ କ୍ଷୀର ସବୁ ସଇଲା।
କୋଉ କ୍ଷୀର କରିଦେଲୁ?
ଯୋଉଟା ଥିଲା ଯୋଉଠି ଟିଫିନଟା।
ସେ କ୍ଷୀରଟା କରିଦେଲ ସିମେଇରେ ସୁଜିରା। ତୁ ଭାତ ଖାଇବା ଆଣେ।
ସୁଜି ଖାଇବା, ଆଳୁ ଖାଇବା।
ଭାତ କାଇଁ ମୁଁ କହିଦେବିନି କି? ମା ଲୋ, ସେ ଯାହା ହଉଛି, ନେଲ୍ ପଲିସି ସିସି ଭାଙ୍ଗିକିନା ହାତ ପରେ ଦେଇଛି।
ଭାଙ୍ଗିଗଲାକୁ କିନ୍ତୁ ସେ ପାଲା ଖାଲି କରୁଛି ଲୋ ଭଗବାନ, ଏ ଛୁଆଟା। ଦେଖିବା, ମୋତେ ଟିକେ ଦେଲୁ, ମୁଁ ଖାଏ, କି ନାଗୁଛି। ମୋ ଝିଅ କରି ଶିଖିଲାଣି ରୋଷେଇ ଏଥରକା। ଆଉ ଟିକେ ଖାଇଦିଏ। ନାଇଁ, ମୋ ଝିଅ ରୋଷେଇ କରି ଶିଖିଲାଣି, ମୋ ଦୁଃଖ ଗଲା ଆଉ। ଭଲ ଅଛି। ତାତିଗଲା ତଣ୍ଟି। କିନ୍ତୁ ବହୁତ ଭଲ ହେଇଛି।